ଅବସର ନେବା ପ୍ରଶ୍ନ ଶୁଣି ଏଭଳି ପ୍ରତିକ୍ରିୟା ଦେଲେ ରୋହିତ ଶର୍ମା। ଟିମ୍ ଇଣ୍ଡିଆର 112 ବର୍ଷର ପ୍ରତୀକ୍ଷା ଶେଷ ହୋଇଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ହିମାଚଳ ପ୍ରଦେଶର ଧର୍ମଶାଳାରେ ଚାଲିଥିବା ପଞ୍ଚମ ଟେଷ୍ଟରେ ଭାରତ ଇଂଲଣ୍ଡକୁ ଧୂଳି ଚଟାଇଛି। ଟିମ୍ ଇଣ୍ଡିଆ ଗୋଟିଏ ଇନିଂସ ଏବଂ 64 ରନରେ ଇଂଲଣ୍ଡକୁ ପରାଜିତ କରିଛି। ଟିମ୍ ଇଣ୍ଡିଆ ସିରିଜକୁ 4-1ରେ ଜିତିଥିବା ବେଳେ ଅଧିନାୟକ ରୋହିତ ଶର୍ମା 112 ବର୍ଷର ଇତିହାସକୁ ପରିବର୍ତ୍ତନ କରିଛନ୍ତି। ମ୍ୟାଚ୍ ଶେଷ ହେବା ପରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ଅବସର ନେବା ପ୍ରଶ୍ନକୁ ନେଇ ଏକ ବଡ଼ ବିବୃତ୍ତି ଦେଇଛନ୍ତି, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରୋହିତ କହିଛନ୍ତି ଯେ ବର୍ତ୍ତମାନ ସେ ଭଲ କ୍ରିକେଟ ଖେଳୁଛନ୍ତି, କିନ୍ତୁ ଯେତେବେଳେ ସେ ଅନୁଭବ କରିବେ ଯେ ସେ ଭଲ ଖେଳୁନାହାନ୍ତି, ସେତେବେଳେ ସେ ଅବସର ନେବେ। ତାଙ୍କ କହିବା ମୁତାବକ, ଦିନେ ଯେତେବେଳେ ମୁଁ ସକାଳୁ ଉଠି ଅନୁଭବ କରିବି ଯେ ମୁଁ ଆଉ ଭଲ ଖେଳୁନାହିଁ, ସେତେବେଳେ ମୁଁ ତୁରନ୍ତ ଅବସର ନେବି। କିନ୍ତୁ ଗତ କିଛି ବର୍ଷ ହେଲାଣି ମୁଁ ମୋ ଜୀବନର ସର୍ବୋତ୍ତମ କ୍ରିକେଟ ଖେଳୁଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ରୋହିତ ହାରାହାରି 44.44ରେ 400 ରନ ସଂଗ୍ରହ କରିଥିଲେ। ଗତ କିଛି ମ୍ୟାଚରେ ତାଙ୍କର ପ୍ରଦର୍ଶନ ଭଲ ଥିବାରୁ ସେ ଏବେ ଅବସର ନେବାକୁ ଚାହୁଁନଥିବା କହିଛନ୍ତି। ଏହିଭଳି ନୂଆ ନୂଆ କ୍ରିକେଟ ଖବର ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯେତେବେଳେ କି ଯାହା ଖେଳ ଖବର ଅପଲୋଡ଼ କରିବି ସର୍ବପ୍ରଥମେ ଆପଣ ଦେଖିପାରିବେ।